ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା ଇନସର୍ଟ ଆପ୍ରେ ଗୋଟେ ମିନିଟ୍ର ସର୍ଟ ଭିଡ଼ିଓ ମୁଁ କେମିତି ଏଡ଼ିଟ୍ କରୁଛି।
ଫାଷ୍ଟ ଆପ୍ଟାକୁ ଖୋଲିଲା ବେଳେ ଭିଡ଼ିଓ, ଫଟୋ ଆଉ କୋଲାଜ ବୋଲି ଅଛି, ଦେଖିପାରୁଥିବେ। ମୁଁ ଭିଡ଼ିଓ ଏଡ଼ିଟ୍ କରିବି। ପ୍ରଥମେ ଆମେ ଭିଡ଼ିଓକୁ କ୍ଲିକ୍ କରିବା। ଯେଉଁ ସବୁ ଭିଡ଼ିଓ ମୁଁ ସୁଟ୍ କରିଥିଲି, ସେସବୁକୁ କ୍ଲିକ୍ କରିବି। ସବୁକୁ ଚୁଜ୍ କଲା ପରେ ସାଇଡ଼୍ରେ ଠିକ୍ ଚିହ୍ନ ଅଛି, ତାକୁ ଟିକ୍ କରିବି। ଯେଉଁ ଯେଉଁ ଭିଡ଼ିଓ ମୋତେ ଦରକାର ଆଉ ଯେଉଁଟା ଦରକାର ନାହିଁ, ସେଇଟାକୁ ସିଲେକ୍ଟ ସାହାଯ୍ୟରେ ଭାଗ ଭାଗ କରିଦେଉଛି। ଭାଗ କରିଥିବା ଭିଡ଼ିଓ ମଧ୍ୟରୁ ଯେଉଁ ଭିଡ଼ିଓଟା ମୋତେ ଦରକାର ନାହିଁ, ତାକୁ କ୍ଲିକ୍ କଲା ପରେ ଡିଲିଟ୍ ଅପସନ୍ ଆସିବ, ତାପରେ ଡିଲିଟ୍ କରିଦେବେ। ତାପରେ ସର୍ଟ ଭିଡ଼ିଓରେ ମୁଁ ଯେହେତୁ ଭଏସ୍ ଓଭର ଦେବି, ସବୁ ସାଉଣ୍ଡକୁ ମ୍ୟୁଟ୍ କରିଦେବି। ସେକେଣ୍ଡରେ ଦେଖିଥିବେ ଅଡ଼ିଓ ଅପସନ୍ ଅଛି, ସେଇଟାକୁ କ୍ଲିକ୍ କଲା ପରେ ଆପଣମାନେ ଭଏସ୍ ଓଭର ଦେଇପାରିବେ। ତ ଗୋଟେ ମିନିଟ୍ର ସର୍ଟ ଭିଡ଼ିଓରେ ମୁଁ କେମିତି କ'ଣ ଏଡ଼ିଟ୍ କରେ, ସେଇଟା ହିଁ ଦେଖେଇଛି। ଯଦି ଆପଣମାନେ ଚାହୁଁଛନ୍ତି ଇନସର୍ଟରେ କେମିତି କ'ଣ ଭିଡ଼ିଓ ଏଡ଼ିଟ୍ କରାହୁଏ, ତ ମୋତେ କମେଣ୍ଟ କଲେ ମୁଁ ପୁରା ଲଙ୍ଗ ଭିଡ଼ିଓ ଆଣିଦେବି। ଭଏସ୍ ଓଭର କରିଥିବା ସାଉଣ୍ଡକୁ ଦେଖିପାରୁଥିବେ, ସେଇଟାକୁ ବି ଏଡ଼ିଟ୍ କରିପାରିବେ, ସିଲେକ୍ଟ କରି କାଟିପାରିବେ, ସାଉଣ୍ଡ ଅଧିକା କି କମ୍ ବି କରିପାରିବେ ଆଉ ରେକର୍ଡ଼ିଂ କରିଥିବା ଅଡ଼ିଓକୁ ଭଏସ୍ର ଇଫେକ୍ଟ ବି ଦେଇପାରିବେ। ଭିଡ଼ିଓ ଏଡ଼ିଟ୍ ହେଇସାରିଲା ପରେ ଇନସର୍ଟର ଲୋଗୋକୁ ଡିଲିଟ୍ କରିଦେଲି। ତାପରେ ଏକ୍ସପୋର୍ଟକୁ କ୍ଲିକ୍ କରିକି 2Kରେ ଭିଡ଼ିଓକୁ ଡାଉନଲୋଡ଼ କରିଦେଲି।